ତେଲେଙ୍ଗାନା ଚଲାପକା ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ଗ୍ରେହାଉଣ୍ଡ ଯବାନଙ୍କ ପାଲଟା ଫାୟାରିଂ, ନକ୍ସଲଙ୍କୁ କରାଗଲା ନିପାତ। ଏବେ ବି ସ୍ଥାନୀୟ ଅଞ୍ଚଳରେ ଜୋରସୋରରେ ଚାଲିଛି କମ୍ବିଂ।
ଆଜି ସରିବ ଡିଜିପି ସମ୍ମିଳନୀ। ଶେଷ ଦିନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ସାଇବର ଅପରାଧଠୁ ତଟ ସୁରକ୍ଷା ଓ ନକ୍ସଲ ମୁକାବିଲା ନେଇ ରୋଡମ୍ୟାପ୍ ପ୍ରସ୍ତୁତ। ଟିକିନିଖି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଅପରାଧ ଆଇନର କାର୍ଯ୍ୟକାରିତାର ଫୋକସ୍। କଡ଼ା ସୁରକ୍ଷା ବଳରେ ରାଜଧାନୀ ଭୁବନେଶ୍ୱର।
ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଅନ୍ତର୍ଜାତୀୟ କାରବାର କ୍ଷେତ୍ରରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କୁ ଚେତାବନୀ। ଡଲାର ଅବମୂଲ୍ୟାୟନ କିମ୍ବା ଅନ୍ୟ ମୁଦ୍ରା ବ୍ୟବହାର କଲେ ମହଙ୍ଗା ହେବ ପରିଣତି। ଲାଗୁ ହେବ 100% ଶୁଳ୍କ। ଭାରତ, ରୁଷିଆ, ଚୀନ ଛାନିଆ। ସେପଟେ କାଶ ପଟେଲ ହେଲେ ଏଫ୍ବିଆଇ ମୁଖ୍ୟ।
ପର୍ଣ୍ଣୋଗ୍ରାଫି ରାକେଟ୍ ମାମଲା। ଆସନ୍ତାକାଲି ହାଜର ହେବା ଲାଗି ବିଜନେସମ୍ୟାନ୍ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ସମନ। ଫେବୃଆରୀ 2021ରେ ମୁମ୍ବାଇ ପୁଲିସ କରିଥିଲା ମାମଲା ଦାୟର। ଗତ 29 ତାରିଖରେ ରାକେଟ୍ ମାମଲାରେ 15ଟି ସ୍ଥାନରେ ହୋଇଥିଲା ରେଡ୍।
ଜଳେଶ୍ୱରରେ ଆତଙ୍କ ଖେଳାଇଛି ବିଲୁଆ। ଆକ୍ରମଣ କରି 10 ଜଣଙ୍କୁ କଲାଣି ଗୁରୁତର। ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ସମସ୍ତଙ୍କ ଚିକିତ୍ସା। କର୍ମଦା ଥାନା କସିଆ ବଗଦା ଗାଁରେ କୋକୁଆ ଭୟ। କାବୁ କରିବାକୁ ଗାଁ ଲୋକଙ୍କ ପ୍ରୟାସ ଜାରି।
ଜି ଉଦୟଗିରିରୁ ଆସିଲା ସାଂଘାତିକ ଖବର। ଶିକାର ପରେ ବାଣ୍ଟିକୁଣ୍ଟି ଖାଇଦେଲେ ବାଘ ମାଂସ। ଗମ୍ଭାରୀଗୁଡ଼ା ଓ ମାଲାନସୁଗା ଅଞ୍ଚଳରୁ ଦୁଇ ଶିକାରୀ ଗିରଫ। ଅଭିଯୁକ୍ତଙ୍କଠାରୁ କଲରା ପତରିଆ ଛାଲ ଜବତ। ଚଢ଼ଉ ବେଳେ ଘରୁ ସିଜ୍ ହେଲା ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ। ଅନ୍ୟ ଚାରି ଫେରାର।
ବେକରେ ରସି ଲଗାଇ ସରକାରୀ କର୍ମଚାରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଫୁଲବାଣୀ କୃଷି ଉଦ୍ୟାନ ବିଭାଗ ସରକାରୀ ବାସଭବନରେ ଅଘଟଣ। ମୃତକ ବିଜୟ କୁମାର ନାୟକ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ।
ତାମିଲନାଡୁରେ କ୍ଷତି ଘଟାଇଲା ବାତ୍ୟା ଫେଙ୍ଗଲ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ। 3 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ସେନା। ସ୍ୱାଭାବିକ ହେଉଛି ବିମାନ ଚଳାଚଳ। ଗତକାଲି ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ କରିଥିଲା ଲ୍ୟାଣ୍ଡଫଲ୍। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି।